ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନ। ଏପଟେ ତେଜିଲା ରାଜ୍ୟ ରାଜନୀତି। ବିଜେଡି କହିଲା ନବୀନଙ୍କ ମତ ଉପରେ ସାରା ଦେଶର ସମର୍ଥନ ରହିଛି। ବହୁ ଆଗରୁ ଉଦ୍ୟମ ହୋଇଛି କହିଲା ବିଜେପି। କଂଗ୍ରେସ କହିଲା ସବୁ ନିର୍ବାଚନୀ ଚାଲ। ଦିଲ୍ଲୀରେ G20 ସମ୍ମିଳନୀ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଭାରତ ମଣ୍ଡପମ। ଭାରତ ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ଆସିବେ ଆମେରିକା ପ୍ରେସିଡେଣ୍ଟ ଜୋ ବାଇଡେନ। ଆଜି ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଏସିଆନ୍ ସମିଟ୍ରେ ହେବେ ସାମିଲ। ଏସିଆନ୍ ନେସନ୍ସର କାରବାର ଏବଂ ସୁରକ୍ଷା ପରି ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଅଖଣ୍ଡ ଭାରତ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ ପସ୍ତାଉଛନ୍ତି ଭାରତଠୁ ଅଲଗା ହୋଇଥିବା ଦେଶ, ପୁଣି ଗଠନ ହେବ ଅଖଣ୍ଡ ଭାରତ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଅନୁପ୍ରବେଶ ଉଦ୍ୟମ ବିଫଳ। ସୁରକ୍ଷାକର୍ମୀଙ୍କୁ ଗୁଳିରେ ଦୁଇ ଆତଙ୍କବାଦୀ ସଫା। ଏଲ୍ଓସି ପାର କରିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀର ଧୁମ୍। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦ୍ୱାରିକା, ବୃନ୍ଦାବନ, ମଥୁରାରେ ଆସନ୍ତାକାଲି ପାଳନ ହେବ କୃଷ୍ଣ ଜନ୍ମୋତ୍ସବ। ଏସିଆ କପ୍ର ପ୍ରଥମ ସୁପର ଫୋର୍ ମ୍ୟାଚ୍ ଜିତିଲା ପାକିସ୍ତାନ। ବାଂଲାଦେଶକୁ 7 ୱିକେଟରେ ହରାଇଲା। ଇମାମ ଓ ରିଜୱାନଙ୍କ ହାଫ୍ ସେଞ୍ଚୁରୀ। ହରିସ ରଉଫକୁ 4 ୱିକେଟ୍।